ଭିଜିଲାନ୍ସ କବଜାରେ ଡେପୁଟି ରେଞ୍ଜର। ରାଉରକେଲା ବିଶ୍ରା ଫରେଷ୍ଟ ରେଞ୍ଜର ଡେପୁଟି ରେଞ୍ଜର ଅସିତ୍ କୁମାର ପଟ୍ଟନାୟକ 18,000 ନଗଦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଅଭିଯୋଗକାରୀ ବିଶ୍ରାର ନିରଞ୍ଜନ ସାହୁଙ୍କ ବୋଲେରୋ ଗାଡ଼ି 2022ରୁ ମାସିକ 29,800 ଟଙ୍କାରେ ରେଞ୍ଜ ଅଫିସରେ ଚୁକ୍ତି ଅନୁଯାୟୀ ଭଡ଼ାରେ ଲାଗିଥିଲା। ଗତ ମାର୍ଚ୍ଚରେ ସରିଯାଇଥିବା ସହିତ ସମସ୍ତ ପ୍ରାପ୍ୟ ପାଇଥିଲେ ଅଭିଯୋଗକାରୀ ନିରଞ୍ଜନ ସାହୁ। କିନ୍ତୁ ପରବର୍ତ୍ତୀ ସମୟରେ ଡେପୁଟି ରେଞ୍ଜର ଅସିତ୍ ପଟ୍ଟନାୟକ ସେହି ବୋଲେରୋକୁ ବିନା ଚୁକ୍ତିରେ ଗତ ଏପ୍ରିଲ ମାସରେ ନିୟୋଜିତ କରିଥିଲେ। ପୁଣି ମେ ମାସରେ ବୋଲେରୋକୁ ବାହାର କରିଦେଇଥିଲେ। ମାସକର 29,800 ଟଙ୍କା ନ ଦେଇ ଓଲଟି ମାସକର ଭଡ଼ା ଟଙ୍କା ଦେବା ପାଇଁ 18,000 ଦାବି କରିଥିଲେ। ପରବର୍ତ୍ତୀ ସମୟରେ ନିରଞ୍ଜନ ସାହୁ ଭିଜିଲାନ୍ସର ସହାୟତା ନେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।